ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପୁଟୁରପଡ଼ା ଗ୍ରାମଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟନ ହୋଇଯାଇଛି। ଏହି କୋଠାକୁ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ମାନସ ରଞ୍ଜନ ଦଳାଇ ଉଦ୍ଘାଟନ କରିଥିବା ବେଳେ ବିଇଓ ବ୍ରଜ କିଶୋର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଦ୍ୟାଳୟ ବିଭିନ୍ନ ସମସ୍ୟା ଥିବାବେଳେ ସେସବୁର ଶୀଘ୍ର ସମାଧାନ କରାଯିବ ବୋଲି ଉପସ୍ଥିତ ଅଧିକାରୀମାନଙ୍କ ଦ୍ୱାରା ପ୍ରତିଶ୍ରୁତି ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ନୂଆଗଡ଼ରୁ ନୂତନ କୁମାର କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୃତ୍ୟୁ ଯେ କାହା ପାଇଁ କେତେବେଳେ କେଉଁ ରୂପରେ ଆସେ, ତାହା କଳନା କରିବା ମୁସ୍କିଲ ହୋଇଥାଏ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ବରୀ ବ୍ଲକ ବାଲିବିଲି ଗ୍ରାମରେ। ତରଡ଼ିପାଳକୁ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲେ ବାଲିବିଲି ଗାଁର ଦାମୋଦର ପରିଡ଼ାଙ୍କ ପୁଅ କାହ୍ନୁଚରଣ ପରିଡ଼ା। କ୍ରିକେଟ ଖେଳୁଥିବା ସମୟରେ ଦୌଡ଼ି ଦୌଡ଼ି ଆସୁଥିବା ସମୟରେ ହଠାତ୍ ସେ ପଡ଼ିଆରେ ଟଳି ପଡ଼ିଥିଲେ। ତେବେ ଅକାଳରେ ସେହି ପଡ଼ିଆରେ ଚାଲିଯାଇଥିଲା କାହ୍ନୁଙ୍କ ଜୀବନ। କାହ୍ନୁଙ୍କ ଅକସ୍ମାତ୍ ମୃତ୍ୟୁ ଘଟଣା ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସନ୍ଧ୍ୟାରେ କାହ୍ନୁଙ୍କ ସ୍ମୃତିରେ 500ରୁ ଉର୍ଦ୍ଧ୍ୱ ଯୁବକ ସାଇ ମନ୍ଦିର ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବାଲିବିଲି ପଞ୍ଚାୟତ ବୁଲିବା ପରେ କାହ୍ନୁଙ୍କ ବାସଭବନ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବନ ପାହାଡ଼ ଘେରା ହୋଇଥିବା ଯୋଗୁଁ ଏହି ବ୍ଲକର ଜନସାଧାରଣ ପ୍ରାୟତଃ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଜନସାଧାରଣଙ୍କୁ ହଇରାଣ ହରକତ କରୁଥିବା ଯୋଗୁଁ ତାହାର ବିରୋଧ କରି ବିଜେପି ଦଳର ଖଜୁରୀପଡ଼ା ବ୍ଲକ ମଣ୍ଡଳ ସଭାପତି ଦଶରଥ ସାହୁଙ୍କ ନେତୃତ୍ୱରେ ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ଅନନ୍ତ କୁମାର ଦିଗାଲ ପ୍ରମୁଖ ଉପସ୍ଥିତ ରହି ବ୍ଲକ ଅଫିସ ସାମ୍ନାରେ 3 ଘଣ୍ଟା ଧରି ବିକ୍ଷୋଭ ପ୍ରତିବାଦ କରି ଧାରଣାରେ ବସିଥିଲେ। ଏହି ଧାରଣାରେ 14 ଗୋଟି ପଞ୍ଚାୟତର ଶତାଧିକ ରାସନ କାର୍ଡ ହିତାଧିକାରୀ ଯୋଗ ଦେଇଥିଲେ। ମାସ ମାସ ଧରି ରାସନ କାର୍ଡରେ ଆଧାର କାର୍ଡ ସଂଯୋଗ ହେଉନଥିବା ଯୋଗୁଁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀମାନେ। ତେଣୁ ସେମାନେ ଭୋଗିଥିବା ଅସୁବିଧା ସମ୍ବନ୍ଧରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ନିମନ୍ତେ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ସାମିଲ ହୋଇଥିବା ପରିବାରର ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ପ୍ରସଙ୍ଗକୁ ଅଗ୍ରାଧିକାର ଭିତ୍ତିରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଆସିକା ବ୍ଲକ ଅନ୍ତର୍ଗତ ବେଣାପାଟ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମର ସମସ୍ତ ଲୋକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହା ସହିତ ପଞ୍ଚାୟତର ଅନ୍ୟାନ୍ୟ କାମ ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ରବି ନାରାୟଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବଳଦେବଜୀଉ ମନ୍ଦିର ନିକଟ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କୁଳମଣି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉତ୍କଳ ଯାଦବ ମହାସଭାର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି ବିଜୟ ପରିଡ଼ା ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲାରେ ଯାଦବ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ସାରା ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଶେଷରେ ଯୁବ ଯାଦବ କାର୍ଯ୍ୟକାରୀ ସଭାପତି ଧୀରେନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନ ପରିସରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଋଣ ମେଳା ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧୀକ୍ଷକଙ୍କ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକଙ୍କ ସହ ଚାନ୍ଦବାଲି ସିଡିପିଓ ଚନ୍ଦନା ମିଶ୍ର, ଚାନ୍ଦବାଲି 2 ମତ ସିଡିପିଓ ପ୍ରତିଭା ଖଣ୍ଡୁଆଳ, ବନଜା ବାରିକ ଯୋଗ ଦେଇଥିଲେ। ଋଣ ପ୍ରଦାନ ପାଇଁ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କର ପରିଚାଳକ ଦେବାଶିଷ ମହାନ୍ତି, ବାଲିଗାଁ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ମନୋରଞ୍ଜନ ସ୍ୱାଇଁଙ୍କ ସହ ଅନ୍ୟ 7ଟି ବ୍ୟାଙ୍କର ପରିଚାଳକମାନେ ଉପସ୍ଥିତ ରହି ଋଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 510 ଏସ୍ଏସ୍ଜି ଗୋଷ୍ଠୀଙ୍କୁ ମୋଟ 13 କୋଟି 22 ଲକ୍ଷ 55 ହଜାର ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ଆମ୍ବଦୋଳା ସେକ୍ସନ ରାଣୀପିଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ବନ ବିଭାଗ ପକ୍ଷରୁ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନପାଳ ସୁରେଶ ଚନ୍ଦ୍ର ପାତ୍ରଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ବିଜୟ କୁମାର ପରିଡ଼ା ଯୋଗଦେଇ ଜଙ୍ଗଲ ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ବିଶେଷ କରି ଅଶିକ୍ଷିତ ଜନସାଧାରଣ ଜଙ୍ଗଲରେ ନିଆଁ ଲଗାଇ ଉଭୟ ଗଛ ଓ ବନ୍ୟଜନ୍ତୁଙ୍କର କ୍ଷୟକ୍ଷତି କରୁଛନ୍ତି, ସେଥିରୁ ସେମାନଙ୍କୁ ଦୂରେଇ ରହିବା ପାଇଁ ନିବେଦନ କରିଥିଲେ। କେବଳ ଗଛ ନୁହେଁ, ଏଥିରେ ସହିତ ମୃତ୍ତିକା, ଜଳବାୟୁ ଏଗୁଡ଼ିକ ମଧ୍ୟ କିଭଳି ପ୍ରଦୂଷଣ ମୁକ୍ତ ହୋଇପାରିବ, ସେହି ବିଷୟକୁ ନେଇ ସେ ବିଭିନ୍ନ ଉଦାହରଣ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଶୋଭାଯାତ୍ରାରେ ବାହାରି ଗାଁ ଗାଁ ବୁଲି ଗ୍ରାମବାସୀମାନଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ବଦୋଳା ବନପାଳ ସୁରେଶ ଚନ୍ଦ୍ର ପାତ୍ରଙ୍କ ସମେତ ଫରେଷ୍ଟ ଗାର୍ଡ ପ୍ରଳୟ ଦଣ୍ଡସେନା, ରାମ ସାମଲ, ଶର୍ମିଷ୍ଠା ବଡ଼ଜେନା ସହ ଏନ୍ଜିଓ ଆମ ଜଙ୍ଗଲ ଯୋଜନାର କର୍ମଚାରୀ ଓ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଅକ୍ଷୟ କୁମାର ରଥ ପରିଚାଳନା କରୁଥିବା ବେଳେ ଶିକ୍ଷକ ବିଜୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶିଷ୍ଟ ସମାଜସେବୀ ତଥା ବୀମା କମ୍ପାନୀର କର୍ମଚାରୀ ସ୍ୱର୍ଗତ ପ୍ରବୀର କୁମାର ମହାନ୍ତିଙ୍କ ଅଷ୍ଟମ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ ହୋଇଛି। ରାମେଶ୍ୱର ମହାବିଦ୍ୟାଳୟ ସନ୍ନିକଟ ଦେହୁରୀ ସାହିଠାରେ ଆୟୋଜିତ ସ୍ତୁତିଚାରଣ ସଭାକୁ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ। ଏଥିରେ ମୋଗଲ ତାମସାର ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚନ୍ଦ୍ର ବାରିକ, ସ୍ତମ୍ଭକାର ସୁବୋଧ କୁମାର ସାହୁ, ଶିକ୍ଷକ ଗଗନ ବିହାରୀ ଦାସ, ସମାଜସେବୀ ଗୋପାଳକୃଷ୍ଣ ଦାସ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ଗୁଣାବଳୀ ଉପରେ କହିଥିଲେ। ପ୍ରାରମ୍ଭରେ ତିଳତର୍ପଣ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ଧର୍ମପତ୍ନୀ ସମାଜସେବିକା ମମତା ମହାନ୍ତିଙ୍କ ପରିଚାଳନାରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ପାଠ ଉପକରଣ ଓ ଫଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟୁତ ପ୍ରଭା ମହାନ୍ତି, ଚିତ୍ତରଞ୍ଜନ ଦାସ ଓ ସୁଇଟ୍ ସ୍ୱପ୍ନା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ହାତୀ ଆହତ ଘଟଣାର ହାତୀ ଦେହରେ ମଣିଷ ହାତ ବାଜିବା ପରେ ଦଳରେ ପୁରାଉନାହାନ୍ତି ହାତୀପଲ। ଏକୁଟିଆ ବୁଲୁଛି ଚିକିତ୍ସିତ ହେଉଥିବା ଆହତ ହାତୀ, ଯାହାଫଳରେ ଆହତ ହାତୀଟି ବଉଳ ଜଙ୍ଗଲରେ ଏକୁଟିଆ ଠିଆ ହୋଇ ଦେହକୁ ପାଣି ଛାଡୁଛି ଏବଂ ଗର୍ଜନ କରୁଛି। ଅନ୍ୟପଟେ ବନ ବିଭାଗ କର୍ମଚାରୀମାନେ ଉକ୍ତ ହାତୀଟି ଉପରେ ଜଗି ରହିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୌଦ୍ଧ ବ୍ଲକ ଡମ୍ବରଗାଡ଼ ମଠର ବାବା ତ୍ୟାଗୀ ଗିରିବର ଦାସଙ୍କ ଆଜି ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ଭୋର ସମୟ 4 ଘଣ୍ଟାରେ ବାବା ଶଯ୍ୟା ତ୍ୟାଗ କରିବା ପରେ ତାଙ୍କୁ ଅସୁସ୍ଥ ଅନୁଭବ ହେବା ପରେ ବାବା ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ। ତାଙ୍କର ଶିଷ୍ୟମାନେ ତାଙ୍କୁ ତୁରନ୍ତ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାବାଙ୍କ ମୃତ ଶରୀରକୁ ଡମ୍ବରଗାଡ଼ ମଠକୁ ଅଣାଯାଇଥିଲା। ମଠରେ ବାବାଙ୍କୁ ଦେଖିବାକୁ ବହୁତ ଭକ୍ତମାନେ ଆସିଥିଲେ। ମଠରେ ପରମ୍ପରା ଅନୁଯାୟୀ ବାବାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ବାବାଙ୍କ ଦେହାନ୍ତ ପରେ ଶିଷ୍ୟମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।